ଯଦି ତାଙ୍କର ଉଦ୍ଦେଶ୍ୟ ହେଉଛି ଧର୍ମର ପ୍ରଚାର, ତେଣୁ ଧର୍ମ ଆଧାରରେ ତାଙ୍କୁ ଚାଲିବାକୁ ହେବ। ଆଉ ଧର୍ମ ଆଧାରରେ ଚାଲିଲେ ଯାହା ଏଠି ଲେଖା ହେଇଛି ତାକୁ ସେମାନେ ଅସ୍ୱୀକାର କରିବେ ନାହିଁ, ପାଳନ ହେବାକୁ ବାଧ୍ୟ, ପାଳନ କରିବାକୁ ବାଧ୍ୟ। ଇସ୍କନ ହେଉଛି ଗୋଟେ ଧାର୍ମିକ ସଂସ୍ଥା, ଆଉ ଉଦ୍ଦେଶ୍ୟ ରହିବା କଥା କେବଳ ଧର୍ମର ଆଚରଣ ଆଉ ଧର୍ମର ପ୍ରଚାର, ତାକୁ ଛାଡ଼ିକି କୌଣସି କାର୍ଯ୍ୟ ହେବା କଥା ନୁହଁ। ତେଣୁ ଧର୍ମ କ'ଣ ଆଉ ଧର୍ମର ନିର୍ଦ୍ଦେଶ କ'ଣ ଆମେ ଆପଣମାନଙ୍କୁ କହିଲୁ। ଆମେ ଆଶା କରୁ ଯେ ଇସ୍କନ ତାକୁ ଭଲ ଭାବରେ ବୁଝିକି ଆମର ସନାତନ ବୈଦିକ ଧର୍ମ ଆଉ ଜଗନ୍ନାଥ ସଂସ୍କୃତି ଆଧାରରେ ତାଙ୍କର ପରମ୍ପରାକୁ ଆଗେଇ ନେବେ। ତାଙ୍କର ଉଦ୍ଦେଶ୍ୟ ଯାହା ସେମାନେ କହୁଛନ୍ତି ହେଉଛି କୃଷ୍ଣ ଚେତନାର ପ୍ରଚାର ପ୍ରସାର। ଆମେ କହୁଛୁ ବହୁତ ଭଲ, କୃଷ୍ଣ ଚେତନା ବା ଜଗନ୍ନାଥ ଚେତନାର ସମଗ୍ର ବିଶ୍ୱରେ ପ୍ରଚାର ହେବ, ଆମେ ସମସ୍ତେ ଚାହୁଁ। ଅନେକ ମନ୍ଦିର ଅଛି ମହାପ୍ରଭୁଙ୍କର ବିଶ୍ୱରେ, ଅନେକ ଜାଗାରେ ରଥଯାତ୍ରା ହେଉଛି, କିନ୍ତୁ ପରମ୍ପରା ଆଉ ଶାସ୍ତ୍ର ଅନୁମୋଦିତ ସେ କାର୍ଯ୍ୟ ହଉ, ତା ବାହାରେ ନ ହଉ। ଆଉ ଆପଣଙ୍କର କୃଷ୍ଣ ଚେତନା ପ୍ରଚାର ପାଇଁ ଅନେକ ଆପଣଙ୍କର କାର୍ଯ୍ୟକ୍ରମ ହେଇ ଚାଲିଛି, ଯେମିତି ବିଭିନ୍ନ ମନ୍ଦିର ଆପଣଙ୍କ ନିର୍ମାଣ ହେଉଛି, ବିଭିନ୍ନ ସବୁ ଆପଣଙ୍କର ସଂକୀର୍ତ୍ତନ କାର୍ଯ୍ୟକ୍ରମ କରୁଛନ୍ତି, ସେଟା ବର୍ଷ ଯାକ କରନ୍ତୁ। ବିଭିନ୍ନ କାର୍ଯ୍ୟକ୍ରମ, ସତ୍ସଙ୍ଗ, ପ୍ରବଚନ ଏ ବର୍ଷ ଯାକ ହଉ, କିନ୍ତୁ ମହାପ୍ରଭୁଙ୍କର ଯାତ୍ରା ଯେମିତି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଆପଣ ନିର୍ଦ୍ଦିଷ୍ଟ ତିଥିରେ କରୁଛନ୍ତି, ସେଭଳିଆ କରନ୍ତୁ। ତେଣୁ ପ୍ରଚାର ଯଦି ଉଦ୍ଦେଶ୍ୟ ହେଉଛି, ଧର୍ମର ପ୍ରଚାର ହେଉଛି ତାର ଉଦ୍ଦେଶ୍ୟ, ତାହେଲେ ଧାର୍ମିକ ବ୍ୟବସ୍ଥା ଅନୁସାରେ ହେବା ନିତ୍ୟାନ୍ତ ଆବଶ୍ୟକ। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବା ସରକାରଙ୍କ ତରଫରୁ ଏଇଭଳିଆ କୌଣସି କାର୍ଯ୍ୟକ୍ରମ ହୁଏ ନାହିଁ ଯାହା ଆପଣ କହିଲେ ନୀତିକାନ୍ତିର ବ୍ୟତିକ୍ରମ। ବରଂ ନୀତିକାନ୍ତି କେମିତି ସୁରୁଖୁରୁରେ ହେବ, କେମିତି ସୁନ୍ଦର ଭାବରେ ହେବ, ତା ପାଇଁ ଆମର ସେବକ ଭାଇମାନେ, ଶ୍ରୀମନ୍ଦିର ପ୍ରଶାସନ ଏବଂ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଚେଷ୍ଟିତ। ତା ସତ୍ତ୍ୱେ କେତେବେଳେ କେତେବେଳେ ଅସୁବିଧା ହେଇଯାଏ, ସେଟା ଆପଣମାନେ ସବୁ ଜାଣିଛନ୍ତି। କାରଣ ଶ୍ରୀମନ୍ଦିର ଗୋଟେ ସାଧାରଣ ଧାର୍ମିକ ଅନୁଷ୍ଠାନ ନୁହଁ, ଗୋଟେ ସାଧାରଣ ମନ୍ଦିର ନୁହଁ। ତେଣୁ ତାର ଯେଉଁ ସବୁ ଯାକ ହେଉଛି ମହା, ଏବଂ ସେଥିରେ ଅସୁବିଧା କେବେ କେବେ ହେଇଯାଏ। କିନ୍ତୁ ସେଟା ଆମମାନଙ୍କର ଉଦ୍ଦେଶ୍ୟ ନେଇକି ନୁହଁ ବା ଆମେମାନେ ସେଥିରେ ଅସୁବିଧା କଲୁ ବୋଲି ନୁହଁ, କିନ୍ତୁ ପ୍ରତ୍ୟେକ କାର୍ଯ୍ୟରେ ସୁବିଧା ଅସୁବିଧା ଥାଏ। ଆଉ ବାକି ଆପଣଙ୍କର ଇସ୍କନ ଯେଉଁ ପ୍ରଶ୍ନ ଉପରେ ଆମେ ଆଶା କରୁ ଯେ ବର୍ତ୍ତମାନ ଯେଉଁ ଗୋଟେ ତାଙ୍କର ଶାସ୍ତ୍ରୀୟ ଆଧାରରେ ପୂର୍ଣ୍ଣାଙ୍ଗ ଗୋଟେ ମତ ସେମାନେ ପାଇବେ, ନିଶ୍ଚିତ ଭାବରେ ସେମାନେ ୟା ଉପରେ ଚିନ୍ତନ କରିବେ। କାରଣ 20 ମାର୍ଚ୍ଚ 2025ରେ ଏହି ସ୍ଥାନରେ ଇସ୍କନର ବିଦ୍ୱାନମାନେ ଯେଉଁ ସବୁ ଯୁକ୍ତି ବାଢ଼ିଥିଲେ, ତାର ଆଜି ଆମେ ତାଙ୍କୁ ଗୋଟେ ପୂର୍ଣ୍ଣାଙ୍ଗ ଉତ୍ତର ଆମେ ତାଙ୍କୁ ଦେଲୁ। ତେଣୁ ଅବିକା ପର୍ଯ୍ୟନ୍ତ ଆମର ଯେଉଁ ପ୍ରସ୍ତୁତି ଚାଲିଥିଲା ଯେ ତାଙ୍କର ଶାସ୍ତ୍ରବିଦମାନେ ଯାହା କହୁଛନ୍ତି, ଶାସ୍ତ୍ର ପ୍ରମାଣ ଯେଉଁ ଦେଖାଉଛନ୍ତି, ତାହା କେତେ ଦୂର ଠିକ୍, ଯେତେ ପର୍ଯ୍ୟନ୍ତ ତାର ଗୋଟେ ସିଦ୍ଧାନ୍ତରେ ଆମର ପଣ୍ଡିତମାନେ ପହଞ୍ଚି ନଥିଲେ, ଆମେ ଆଉ କିଛି ତାଙ୍କୁ କହୁନଥିଲୁ। କିନ୍ତୁ ବର୍ତ୍ତମାନ ଯେହେତୁ ଆମର ପଣ୍ଡିତମାନେ, ବିଦ୍ୱାନମାନେ ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ରେ ଉପନୀତ ହେଲେ, ଅବିକା ତାଙ୍କୁ ଏଇଟା ପ୍ରଦାନ କରିଛୁ ଏବଂ ଆଶା କରୁ ଯେ ମାସେ ଭିତରେ ସେମାନେ ଏହାର ଗୋଟେ ଅନୁକୂଳ ନିଷ୍ପତ୍ତି ନେବେ। ଯଦି ନେବେ ନାହିଁ, ତାପରେ ଆମେ ଚିନ୍ତା କରିବା କ'ଣ କରିବା, କିନ୍ତୁ ଏଇ କଥାଟି ନିଶ୍ଚୟ ଆମେ ଛାଡ଼ିବା ନାହିଁ। ଦେଖନ୍ତୁ, legal action is last resort. ଯାହା ମୁଁ କହିଲି, ଶ୍ରୀମନ୍ଦିର ହେଉଛି ଗୋଟେ ଧର୍ମପୀଠ ଆଉ ଇସ୍କନ ହେଉଛନ୍ତି ଗୋଟେ ଧାର୍ମିକ ଅନୁଷ୍ଠାନ। ତେଣୁ ସଦ୍ପୂର୍ବକ ପରସ୍ପର ଆଲୋଚନା ମାଧ୍ୟମରେ ଆଉ ଶାସ୍ତ୍ରକୁ ଆଧାର କରି, ପରମ୍ପରାକୁ ଆଧାର କରି ଯଦି ଆମେ ଆଲୋଚନା କରିବା, ତାହେଲେ ଅତି ଶୀଘ୍ର ଏହାର ନିଷ୍ପତ୍ତି ପାରିବ। ଆମେ ସେଇ ଚେଷ୍ଟାରେ ଅଛୁ ଯେ ଅତି ଶୀଘ୍ର ସୁବିଧାରେ ପ୍ରେମର ସହିତ କେମିତି ଏଇଟା ସମାଧାନ ହଉ। ଯଦି ନହେବ, ସବୁ ଉପାୟ ଆମର ଧରିଲା ପରେ ଆମେ ବହୁତ ଚେଷ୍ଟା କରିବା, ବିଭିନ୍ନ କ୍ଷେତ୍ରରେ ଚେଷ୍ଟା କରିବା କେମିତି ଏଇଟା ସମାଧାନ ହେଇଯାଉ ସୁବିଧାରେ। ଯଦି ନହେଲା, ଲାଷ୍ଟ ରିସର୍ଟ, ତାହେଲେ ନିଶ୍ଚିତ ଭାବରେ ଲିଗାଲ ଆକ୍ସନ୍।
ଆପଣ।
କେନ୍ଦ୍ର ସରକାରଙ୍କର ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହସ୍ତକ୍ଷେପ ଲୋଡ଼ିକି ବା ଯୋଉ ଯୋଉ ଦେଶରେ ସେମାନେ ଅତିଥିରେ ବା ଅଦିନିଆ ରଥଯାତ୍ରା, ସ୍ନାନ ଯାତ୍ରା କରୁଛନ୍ତି, ସେଇ ଦେଶକୁ ଚିଠି ଲେଖିକି ସେଇଟା ବ୍ୟାନ୍ କରାଯାଇପାରେ।
ଯାହା ଆପଣ କହିଲେ ବହୁତ ସୁନ୍ଦର ପ୍ରସ୍ତାବ। ଆମେ ସବୁ କିଛି ସବୁଆଡ଼ୁ ଚେଷ୍ଟା କରିବା, ଆମେ କିଛି ଜିନିଷ ଛାଡ଼ିବା ନାହିଁ। ଯାହା ଯାହା କହିଲେ ବହୁତ ସେଟା ଆମେ ବି ସବୁ ଚିନ୍ତା କରିଛେ ଯେ ବିଭିନ୍ନ ଉପାୟରେ କେମିତି ତାଙ୍କୁ ବୁଝେଇକି ଆମର ମହାପ୍ରଭୁଙ୍କର ପରମ୍ପରା ସେମାନେ ଉତ୍ତମ ଭାବରେ ପାଳନ କରିବେ, ତା ପାଇଁ ଆମେ ଉଦ୍ୟମ କରିବା। ବର୍ତ୍ତମାନ ଇଏ ଜିନିଷଟି ଆଗକୁ ଗଡ଼ିବ ଆଉ ଆମେ ଆଶା କରିବା ମହାପ୍ରଭୁ ତାର ଅତି ସୁନ୍ଦର ସମାଧାନ କରିବେ ଶୀଘ୍ର। ସବୁ ଜିନିଷ କରାଯିବ। ତାଙ୍କର ଯାହା ଯୁକ୍ତି ଥିଲା ସବୁ ଏଥିରେ ଖଣ୍ଡନ ହେଇଯାଇଛି, ଆଉ କିଛି ନାହିଁ ତାଙ୍କର କହିବା ପାଇଁ, ଆଉ କିଛି ନାହିଁ। ଯଦି ତାଙ୍କର ଉଦ୍ଦେଶ୍ୟ ହେଉଛି ଧର୍ମର ପ୍ରଚାର, ତେଣୁ ଧର୍ମ ଆଧାରରେ ତାଙ୍କୁ ଚାଲିବାକୁ ହେବ। ଆଉ ଧର୍ମ ଆଧାରରେ ଚାଲିଲେ ଯାହା ଏଠି ଲେଖା ହେଇଛି ତାକୁ ସେମାନେ ଅସ୍ୱୀକାର କରିବେ ନାହିଁ, ପାଳନ ହେବାକୁ ବାଧ୍ୟ, ପାଳନ କରିବାକୁ ବାଧ୍ୟ। କିନ୍ତୁ ତାଙ୍କର ଆଉ କ'ଣ ଉଦ୍ଦେଶ୍ୟ ଥିବ ସେଟା ତ ମୁଁ କହିପାରିବି ନାହିଁ। ସେ ଯାହା ହଉ, ଆଗକୁ ଆମେ ଚାଲିଲେ ସେଟା ଜଣାପଡ଼ିବ। କିନ୍ତୁ ଯାହା ଆମେ କହିଲୁ, ଅବିକା ଆମେ ତୀବ୍ର ଗତିରେ ଚାଲିବା ଏବଂ ସବୁ ପ୍ରକାର ଉପାୟରେ କେମିତି ଇସ୍କନ ସଂସ୍ଥା ମହାପ୍ରଭୁ ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ସମ୍ମାନ ଦେବେ ଆଉ ସଂସ୍କୃତିର ପରମ୍ପରାକୁ ପାଳନ କରିବେ, ଆମେ ସବୁଆଡ଼ୁ ଚେଷ୍ଟା କରିବା।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.